ବଡ଼ ଧରଣର ଡକାୟତି ଉଦ୍ୟମ ପଣ୍ଡ। 5 ଜଣ ଆନ୍ତଃରାଜ୍ୟ ଡକାୟତକୁ କାବୁ କଲା ଭଦ୍ରକ ଜିଲ୍ଲା ତିହିଡ଼ି ଥାନା ପୋଲିସ। ଦୋଳସାହି ଗୋରୁହାଟ ପଡ଼ିଆରେ ଡକାୟତି ଉଦ୍ୟମ କରୁଥିବା ବେଳେ ପୋଲିସ ଚଢ଼ାଉ କରିଥିଲା। ବଲାଙ୍ଗୀର ଜିଲ୍ଲାରେ ଗଛ ଲଗାଇବା ନାଁରେ ଦୁର୍ନୀତି ଅଭିଯୋଗ ଆଣିଲେ ସୂଚନା ଅଧିକାର କର୍ମୀ ହେମନ୍ତ ପଣ୍ଡା। ଏକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଗତ 10 ବର୍ଷ ଭିତରେ ଜିଲ୍ଲାରେ 200 କୋଟି ଟଙ୍କାର ଗଛ ଲଗାଯାଇଛି, ହେଲେ ଏବେ 20% ଗଛ ନଥିବା ଅଭିଯୋଗ କରିଛନ୍ତି। ଏନେଇ ସଠିକ୍ ତଦନ୍ତ ହେବା ଆବଶ୍ୟକ ବୋଲି ଦାବି କରିଛନ୍ତି ସୂଚନା ଅଧିକାରୀ।
କ୍ଷତିପୂରକ ବନୀକରଣ ନାଁରେ ବଲାଙ୍ଗୀର ଜଙ୍ଗଲ ଡିଭିଜନକୁ ଗତ 10 ବର୍ଷରେ ପ୍ରାୟ 200 କୋଟି ଟଙ୍କା ଆସିଛି। 200 କୋଟିରୁ 190 କୋଟି ଟଙ୍କା ଏମାନେ ଖର୍ଚ୍ଚ କରିଛନ୍ତି। ପାଖାପାଖି 74ରୁ 75 ଲକ୍ଷ ଚାରା ରୋପଣ କରିଛନ୍ତି ବୋଲି କହୁଛନ୍ତି। ଆମେ ଏହାର ଅତ୍ୟନ୍ତ ଉଚ୍ଚସ୍ତରୀୟ ତଦନ୍ତ ଦାବି କରୁଛୁ।
କଟକ ନେତାଜୀ ଜନ୍ମସ୍ଥାନ ସଂଗ୍ରହାଳୟ ବୁଲିଲେ ପ୍ରବାସୀ ଭାରତୀୟ। ଆମେରିକା ଟେକ୍ସାସ ରାଜ୍ୟର ହିଷ୍ଟନ ସହରରୁ ଶରଦ ଅମିନ ନିଜ ପରିବାର ସହିତ ନେତାଜୀ ସଂଗ୍ରହାଳୟ ବୁଲିଛନ୍ତି। ସେ ନେତାଜୀଙ୍କୁ ଭଗବାନ ଭଳି ଦେଖୁଥିବା ପ୍ରକାଶ କରିଛନ୍ତି। ଯେଉଁମାନେ ଭାରତ ଆସୁଛନ୍ତି, ସେମାନେ ନେତାଜୀ ଜନ୍ମସ୍ଥାନ ବୁଲି ଦେଖିବାକୁ ପରାମର୍ଶ ଦେଇଛନ୍ତି ଏହି ପ୍ରବାସୀ ଆମେରିକୀୟ ଦମ୍ପତି। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକରେ ବାର୍ଡ ଫ୍ଲୁ ସନ୍ଦେହ। ଗତକାଲି ବିଭିନ୍ନ ସ୍ଥାନରେ 50ରୁ ଅଧିକ କାଉ ମରିପଡ଼ିଥିବା ଦେଖିବାକୁ ମିଳିଛି। ପ୍ରଶାସନ ପକ୍ଷରୁ ମୃତ କାଉଙ୍କ ରକ୍ତ ନମୁନା ସଂଗ୍ରହ କରାଯାଇଛି। ଯାଜପୁର ମିଶନ ଶକ୍ତି ଭବନରେ ଅଲ୍ ଓଡ଼ିଶା ହସ୍ପିଟାଲ କର୍ମଚାରୀ ସଂଘର ବାର୍ଷିକ ସମ୍ମିଳନୀ ଅନୁଷ୍ଠିତ। ଏହି ଅବସରରେ ଯାଜପୁରରେ ନୂତନ କମିଟି ଗଠନ କରାଯିବା ସହିତ ହସ୍ପିଟାଲରେ ଠିକା କର୍ମଚାରୀଙ୍କ ଭୂମିକା ଉପରେ ଆଲୋଚନା କରାଯାଇଥିଲା।
ଛଟେଇ କର୍ମଚାରୀ ଆମେ ଯେଉଁ ଛଟେଇ କରିଛନ୍ତି, ଆମେ ସେଇଥିପାଇଁ ଆମେ କମିଟି, ନୂଆ କମିଟି ଆମେ କଲୁ। ଆମର ମେଡ଼ିକାଲରେ ଆମର କମିଟି ହେଇନଥିଲା, ସେ ପାଇଁ କରିବା ପାଇଁ କରିଛୁ। ସେଇଟା ତ ଆମେ ତ କରିଛୁ, କେମିତି କ'ଣ କରିବେ ସେଇଟା ଆମେ ଆଗକୁ ଆନ୍ଦୋଳନ କରିବୁ, ନହେଲେ ଯାଇକି ରାଜରାସ୍ତାରେ ବସିବୁ।
ଆମର ଏଠି ଯେଉଁମାନେ ଠିକା ଶ୍ରମିକ ଭାଇମାନେ ଅଛନ୍ତି, ଦୁଇ ଦୁଇ ଥର CDM office, ଥରେ କଲେକ୍ଟର ଅଫିସରେ ବି ମଧ୍ୟ ଧାରଣାରେ ବସିଛନ୍ତି। ସେମାନଙ୍କୁ ଶ୍ରମ ଆଇନ ଅନୁଯାୟୀ ତାଙ୍କର ମିନିମମ୍ ୱେଜେସ୍ ମିଳୁନାହିଁ।
ବଲାଙ୍ଗୀରରେ ଜବରଦଖଲ ଉଚ୍ଛେଦକୁ ବିରୋଧ। ସହରର ପଲସାପତ୍ରୀରେ ଜବରଦଖଲ ଉଚ୍ଛେଦ କରିବାକୁ ଯାଇଥିବା ଅଧିକାରୀଙ୍କୁ ବିରୋଧ କରାଯାଇଛି। ଫଳରେ ପ୍ରଶାସନିକ ଅଧିକାରୀ ଜବରଦଖଲ ଉଚ୍ଛେଦ ନକରି ପାରି ଫେରି ଯାଇଛନ୍ତି।
ତାଙ୍କର ଘର ଭାଙ୍ଗିକି କିଛି ଲାଭ ନାଇଁନ, ଆଉ ତାଙ୍କର ପହିଲା ଥଇଥାନ କରାଯିବାର କଥା। ଆଉ ତା ଛଡ଼ା ବଲାଙ୍ଗୀରରେ ଅନେକ ଜାଗା ଅଛି। ଆମର ଆଗରୁ ବି ସୂର୍ଯ୍ୟନାରାୟଣ ଏରିଆ ଗୋଟେ, ସୂର୍ଯ୍ୟନଗର ଏରିଆ ଗୋଟେ ଖାଲି କରାଯାଇଥିଲା, ଯେନ୍ଟାକି ସେନ୍କେ ବି ସିଫ୍ଟ କରାଯାଇ ପାରବା।
ଅନେକ ଘର ଭାଙ୍ଗବାର ଯୋଜନା କରିଛନ୍ତି ଆମର ଲୋକାଲ ଆଡମିନିଷ୍ଟ୍ରେସନ, ଏବଂ ସେଟା ମୁଁ ଦେଖି ଆସିଛେ। ମୁଁ ଭାବୁଛି ଏଇଟା ଭାଙ୍ଗବାର କିଛି ଦରକାର ନାହିଁ ନ, କାରଣ ଅନେକ ଜାଗା ରହିଛି ଆମର।
ଆନନ୍ଦପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ସାଧାରଣତନ୍ତ୍ର ଦିବସ ପ୍ରସ୍ତୁତି ବୈଠକ ଅନୁଷ୍ଠିତ। ବୈଠକରେ ବିଭିନ୍ନ ବିଭାଗର ଅଧିକାରୀ ଉପସ୍ଥିତ ଥିଲେ। ସ୍କୁଲ ଓ କଲେଜ ଛାତ୍ରଛାତ୍ରୀଙ୍କୁ ନେଇ ପରେଡ୍ କରାଯିବ। ପ୍ରବାସୀ ଭାରତୀୟ ଦିବସ ପାଇଁ ପୁରୀ ବେଳାଭୂମିରେ କାଇଟ୍ ଫେଷ୍ଟିଭାଲ। ଆକାଶରେ ଉଡ଼ିଲା ରଙ୍ଗବେରଙ୍ଗର ଆକର୍ଷଣୀୟ ଗୁଡ଼ି। ଏହାସହ ଗାନ୍ଧୀ ପାର୍କରେ ଫ୍ଲାୱାର ଶୋ, ନୀଳାଦ୍ରି ବିଚ୍ରେ ଆର୍ଟ ଫେଷ୍ଟିଭାଲ, ଓର୍ମାସ ପକ୍ଷରୁ ପଲ୍ଲିଶ୍ରୀ ମେଳା ଓ ବିଚ୍ ସ୍ପୋର୍ଟସର ଆୟୋଜନ କରାଯାଇଛି। ଭଦ୍ରକ ଜିଲ୍ଲା ସ୍କୁଲ ପରିସରରେ ବ୍ଲକସ୍ତରୀୟ ଭୀମଭୋଇ ସାମର୍ଥ୍ୟ ଶିବିର ଅନୁଷ୍ଠିତ। ଭଦ୍ରକ ବ୍ଲକ ଅଧ୍ୟକ୍ଷା ଉର୍ମିଳା ନାୟକ, ପୌରାଧ୍ୟକ୍ଷା ଗୁଲ ମକ୍କି ହବିବ, ଜିଲ୍ଲା ପରିଷଦ ସଦସ୍ୟ ମଳୟ ଜେନା ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ବିଭିନ୍ନ ବିଭାଗର ଡାକ୍ତରମାନେ ଯୋଗଦେଇ ଭିନ୍ନକ୍ଷମଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ଢେଙ୍କାନାଳ ଜିଲ୍ଲା ସଡ଼କ ପରିବହନ ବିଭାଗ ପକ୍ଷରୁ ପଲ୍ଲିଶ୍ରୀ ମେଳା ପଡ଼ିଆରେ ଯାନ ଚାଳକମାନଙ୍କ ନିମନ୍ତେ ଦୁଇଦିନିଆ ଚକ୍ଷୁ ପରୀକ୍ଷା ଶିବିର ଆୟୋଜିତ ହୋଇଯାଇଛି। ଶିବିରକୁ ଅତିରିକ୍ତ ଜିଲ୍ଲାପାଳ ରମେଶ ଚନ୍ଦ୍ର ସେଠୀ ଉଦ୍ଘାଟନ କରିଥିଲେ। ଏହି ଅବସରରେ ପ୍ରାୟ 80 ଜଣ ଡ୍ରାଇଭର ଓ ହେଲ୍ପରଙ୍କ ବିଶେଷଜ୍ଞମାନେ ଚକ୍ଷୁ ପରୀକ୍ଷା କରିଥିଲେ।
I testing camp ରଖିଛୁ। ଯେଉଁମାନେ ଜାତୀୟ ରାଜପଥରେ ଗାଡ଼ି ଚଲାଉଛନ୍ତି, ଅନ୍ୟ ଡ୍ରାଇଭରମାନଙ୍କର ବି କରୁଛୁ। ଯେଉଁମାନେ ଟାଇମ୍ ଟୁ ଟାଇମ୍ ଆକ୍ଚୁଆଲି ଆଖି ଆମେ ଚେକ୍ କରିବା କଥା ଆମର, ସେୟା ହେଲେ ଆମେ ଦୁର୍ଘଟଣାକୁ ଏଡ଼େଇ ପାରିବା।
I camp ଆମେ ଏଠି ଆୟୋଜନ କରିଛୁ, ଯେଉଁଥିରେ କି ଆମର ଉଦ୍ଦେଶ୍ୟ ରହୁଛି ଯେ ଯେଉଁମାନେ ଗାଡ଼ି ଚଲାଉଛନ୍ତି, ଜଣାପଡ଼ୁଛି କି କିଛି ସମୟ କାହାର ଯଦି ଆଖି ଦୃଷ୍ଟିର ଅସୁବିଧା ଥିବ, ତ ସେମାନଙ୍କୁ ଆମେ ଏଇ କ୍ୟାମ୍ପ ମାଧ୍ୟମରେ ଆମ ଜିଲ୍ଲାରେ ଯେତିକି ଅଛନ୍ତି ସମସ୍ତଙ୍କୁ ନିମନ୍ତ୍ରଣ କରି ସମସ୍ତଙ୍କର I test କରୁଛୁ।
ଢେଙ୍କାନାଳ ଜିଲ୍ଲାରେ ଆରମ୍ଭ ହୋଇଛି ଖରିଫ ଧାନ ମଣ୍ଡି। କାମାକ୍ଷାନଗର ରାୟ ନୃସିଂହପୁର ଆଦର୍ଶ ପ୍ରାଥମିକ କୃଷି ସମବାୟ ସମିତିରେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଏହାର ଶୁଭ ଉଦ୍ଘାଟନ କରିଛନ୍ତି। ଚାଷୀମାନେ କିଭଳି ସୁବିଧାରେ ଧାନ ବିକ୍ରି କରିପାରିବେ, ସେଥିପାଇଁ 109ଟି ଧାନ ମଣ୍ଡିର ବ୍ୟବସ୍ଥା କରାଯାଇଛି। କାମାକ୍ଷାନଗର ବିଧାୟକ ଶତ୍ରୁଘ୍ନ ଜେନାଙ୍କ ସହ ଜିଲ୍ଲାପାଳ, ଉପଜିଲ୍ଲାପାଳ, ଜିଲ୍ଲା ଯୋଗାଣ ଅଧିକାରୀ ପ୍ରମୁଖ ଯୋଗ ଦେଇଥିଲେ।
କୃଷକମାନେ ବଡ଼ ଆନନ୍ଦିତ ଅଛନ୍ତି। ଅନେକ ଜିଲ୍ଲାରେ ଖୁବ୍ ଜୋରରେ ଚାଲିଛି, ଯେମିତି ବରଗଡ଼ ଜିଲ୍ଲାରେ ମୁଁ କହୁଛି ସରି ଆସିଲାଣି, ଆମ ଜିଲ୍ଲାରେ ବର୍ତ୍ତମାନ ଆରମ୍ଭ ହେଉଛି। ମୁଁ ଭାବୁଛି କୃଷକମାନେ ବହୁତ ଖୁସି ଅଛନ୍ତି, କାହିଁକି ନା କୁଇଣ୍ଟାଲ ପିଛା 3100 ଟଙ୍କା ପଇସା ଦିଆଯିବ।
ଧାନର ମାନ ଯାଞ୍ଚ ପାଇଁ ଯେଉଁ ମେସିନ୍ଟା ଟ୍ରାଡିସନାଲି ଚିରାଚରିତ ଭାବେ ୟୁଜ୍ ହୁଏ, ସେଟା ଅଛି ଏବଂ RMC ଦ୍ୱାରା ତଥା ଡିପାର୍ଟମେଣ୍ଟ ଦ୍ୱାରା ବି କ୍ୱାଲିଟି ଆନାଲିଷ୍ଟ ମଧ୍ୟ ଦିଆଯାଇଛନ୍ତି, ସେମାନଙ୍କ ଟ୍ରେନିଂ ମଧ୍ୟ ହେଇଛି।
ବଲାଙ୍ଗୀର ପାଟଣାଗଡ଼ ବ୍ଲକ କାର୍ଯ୍ୟାଳୟରେ ବ୍ଲକସ୍ତରୀୟ ଲୋକ ଉତ୍ସବ ଅନୁଷ୍ଠିତ। ବ୍ଲକ ଅଧ୍ୟକ୍ଷ ନୀଳକାନ୍ତ ବାଗ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିବା ବେଳେ ସମ୍ମାନିତ ଅତିଥି ଭାବରେ ପାଟଣାଗଡ଼ ବିଡିଓଙ୍କ ସହ କଳାକାର ଆଲୋକ ଦାସ ଯୋଗ ଦେଇଥିଲେ।
ଲୋକ ମହୋତ୍ସବ, ଲୋକ କଳା, ସଂସ୍କୃତି ଏବଂ ପରମ୍ପରାକୁ ବଜାୟ ରଖିବା ପାଇଁ ଆମର ରାଜ୍ୟ ସରକାରଙ୍କର ଗୋଟେ ପରମ୍ପରା ରହିଛି ଏବଂ ଦାୟିତ୍ୱ ରହିଛି ସମସ୍ତଙ୍କର। ଆମ ଗାଁ ଘରେ ଯେଉଁ ଲୋକାୟତ କଳା ଅଛି, ସଂସ୍କୃତି ଅଛି, ତାକୁ ଆମେ ବ୍ଲକ ସ୍ତରରେ ଗୋଟେ କାର୍ଯ୍ୟକ୍ରମ ରଖାଯାଏ, ଉତ୍ସବ, ଯେ ତାଙ୍କର କଳା ପ୍ରସ୍ତୁତ କରିବେ।
ବଲାଙ୍ଗୀର ବଙ୍ଗୋମୁଣ୍ଡା ବ୍ଲକ କାର୍ଯ୍ୟାଳୟରେ ବ୍ଲକସ୍ତରୀୟ ମା ଦ୍ୱାରସେନୀ ଲୋକ ଉତ୍ସବ ଉଦଯାପିତ। ଉତ୍ସବରେ ମୁଖ୍ୟ ଅତିଥି ଭାବରେ କଣ୍ଟାବାଞ୍ଜି ବିଧାୟକ ଲକ୍ଷ୍ମଣ ବାଗ ଯୋଗ ଦେଇଥିଲେ। ଅଞ୍ଚଳର କଳାକାରଙ୍କ ଦ୍ୱାରା ଲୋକକଳା, ଲୋକବାଦ୍ୟ, ଲୋକନୃତ୍ୟ ପରିବେଷିତ ହୋଇଥିଲା।
କଳାକାରକେ ମୁଇଁ ତ ମାନସି ଦୁନିଆରେ ଦ୍ୱିତୀୟ ଭଗବାନ ବୋଲିକିରି। କଳାକାର ମାନେ ସବୁ କାର୍ଯ୍ୟରେ ବିଭିନ୍ନ କଥା, ଚା ଭଗବାନର ରୁଲ୍ ହଉ, ପୋଲିସର ରୁଲ୍ ହଉ, ଚୋରର ରୁଲ୍ ହଉ, ଯାହା ବି ହଉ, କଳାକାର ତାଙ୍କର କଳା ମାଧ୍ୟମରେ ଲୋକଙ୍କୁ ଦେଖେଇକରି ଲୋକଙ୍କୁ ଶିକ୍ଷା ଦଉଛନ୍। ଏଥିର୍ଲାଗି କଳାକାର ମାନେ ମହାନ।
କମିଶନରେଟ୍ ପୋଲିସ କଟକ ସହରାଞ୍ଚଳ ପୋଲିସର ବାରଙ୍ଗ ଥାନାରେ ନୂତନ ଥାନାଧିକାରୀ ଦେବେନ୍ଦ୍ର କୁମାର ବିଶ୍ୱାଳଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା। ପୂର୍ବରୁ ସେ କଟକ ସହରାଞ୍ଚଳ ଚାଉଳିଆଗଞ୍ଜ ଥାନାରେ ଦାୟିତ୍ୱ ତୁଲାଉଥିଲେ। ବାରଙ୍ଗ ଅଞ୍ଚଳର ବିକାଶ ଏବଂ ଆଇନ ଶୃଙ୍ଖଳା ଦିଗରେ ଦୃଷ୍ଟି ଦେବେ ବୋଲି ମତବ୍ୟକ୍ତ କରିଛନ୍ତି। ଖୋର୍ଦ୍ଧା ଟାଙ୍ଗୀ ବ୍ଲକ ପକ୍ଷରୁ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର। ଶିବିରରେ ବ୍ଲକର 26ଟି ପଞ୍ଚାୟତରୁ ବହୁ ଲୋକ ଯୋଗ ଦେଇଥିଲେ। ଏହି ଅବସରରେ ଭିନ୍ନକ୍ଷମଙ୍କ ନୂଆ ପ୍ରମାଣପତ୍ର ପାଇଁ ମେଡିକାଲ ଯାଞ୍ଚ ସହ ଆବଶ୍ୟକୀୟ ଉପକରଣ ଯୋଗାଇ ଦିଆଯାଇଥିଲା।
ଶିବିର ହେଉଛି ଏଇଟା। ଆମର 5 କ୍ୟାଟେଗୋରୀର ଡକ୍ଟର ଆଜି ଆସିଛନ୍ତି। ଆମର hearing impairment, visual impairment, MR, orthopedic ଆଉ ଆମର ବାକି ଯାହା ବି ଦେବାର ଅଛି ଏଡ୍ସ ଆଣ୍ଡ ଇକ୍ୱିପମେଣ୍ଟସ୍, ଆପ୍ଲାଏନ୍ସେସ୍, ତା ପାଇଁ ବି ଆମର ଗୋଟେ ସେକ୍ସନ୍ ଆମେ କରିଛୁ।
ହ୍ୟାଣ୍ଡିକ୍ୟାପ୍ଟ ମାନେ ଆସିକି ପହଞ୍ଚିଛନ୍ତି। ତ ସେଥିରେ ଯେଉଁମାନଙ୍କର ମାନୁଆଲି ଥିଲା ସେଗୁଡ଼ାକ ଆମର ଯେମିତି କମ୍ପ୍ୟୁଟରାଇଜ୍ ହେଇପାରିବ ଏବଂ ଯେଉଁମାନଙ୍କର ହେଇନାହିଁ ନୂଆ କରିକି ହେବା ପାଇଁ ଚାହୁଁଛନ୍ତି ହ୍ୟାଣ୍ଡିକ୍ୟାପ୍ଟ, ତାକୁ ମଧ୍ୟ କରାଯାଉଛି।
ଭଦ୍ରକ ଧାମନଗର ବ୍ଲକ ଜୟନଗର ପଡ଼ିଆରେ ବିଶ୍ୱଶାନ୍ତି ମହାଯଜ୍ଞ ପାଇଁ ଭୂମି ପୂଜନ। ପୁରୀରୁ ଜଗନ୍ନାଥଙ୍କ ଆଜ୍ଞାମାଳ ଅଣାଯିବା ପରେ ଭୂମି ଶୋଧନ ପାଇଁ ପୂଜା କାର୍ଯ୍ୟ ଆରମ୍ଭ ହୋଇଥିଲା। ଆସନ୍ତା ଫେବୃଆରୀ 1ରୁ 4 ତାରିଖ ପର୍ଯ୍ୟନ୍ତ ଶ୍ରୀଜଗନ୍ନାଥଙ୍କ 32 ବେଶ ସହିତ ମହାପ୍ରସାଦ ବଣ୍ଟନ ଓ ଆଧ୍ୟାତ୍ମିକ ସଭା କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ।
ନିତ୍ୟାନନ୍ଦ ସାରଙ୍କ ନାଁରେ ଯେଉଁ ଏକ ପାଠାଗାର ଏଠି ଶୁଭାରମ୍ଭ କରାଯାଇଥିଲା 2018ରେ, ତାହା ପ୍ରତିଷ୍ଠାର ପ୍ରଥମ ଦିନ ଏବଂ ଏହା ସହିତ ଏକ ପ୍ରଭୁ ଜଗନ୍ନାଥଙ୍କର 32 ବେଶ ଅନୁଷ୍ଠିତ ହେବ।
ଅସ୍ମିତା ଖେଲୋ ଇଣ୍ଡିଆ ମହିଳା ଜାତୀୟ ଭାରୋତ୍ତୋଳନ ପ୍ରତିଯୋଗିତା ବ୍ରହ୍ମପୁର ମହାତ୍ମା ଗାନ୍ଧୀ ଇଣ୍ଡୋର ଷ୍ଟାଡିୟମରେ ଉଦ୍ଘାଟିତ। ଏହି ପ୍ରତିଯୋଗିତାରେ 400ରୁ ଅଧିକ ପ୍ରତିଯୋଗୀ ଓ 50ରୁ ଅଧିକ ଅଫିସିଆଲ ଭାଗ ନେଇଛନ୍ତି। ଏଥିରେ ଓଡ଼ିଶାରୁ 20 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିବେ।
4 ଟେକ୍ନିକାଲ ଅଫିସିଆଲ୍ସ, ସେଥିରେ ଆମର ଦ୍ରୋଣାଚାର୍ଯ୍ୟ ଆୱାର୍ଡି ପାଲ ସିଂ ସନ୍ଧୁ ସାର୍, ଆଉ ତା ସହିତ ଆମର ଇଣ୍ଡିଆନ୍ ୱେଟଲିଫ୍ଟିଂ ଫେଡେରେସନର ପ୍ରେସିଡେଣ୍ଟ ଆଉ ଜେନେରାଲ ସେକ୍ରେଟାରୀ ଆନନ୍ଦ ଗୌଡ଼ା ସାର୍, ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ଆମେ ଆଶା କରୁଛୁ ଆମର ଯେଉଁ 21ଟି ଆଥଲେଟ୍ରୁ ଯେଉଁ 16ଟି ଆଥଲେଟ୍ ଯେଉଁ ପାର୍ଟିସିପେଟ୍ କରିବାକୁ ଯାଉଛନ୍ତି।
पहले तो ये खुशी है कि भारत सरकार ने ये बच्चियों के लिए जो स्कीम निकाली, एक तोहफा दिया है इन बच्चियों को कि कहाँ बच्चियाँ आती थी घर में बस चार दीवारी में कैद, लेकिन सरकार चाहती है कि 50-50% पार्टिसिपेशन हो। ये बहुत बड़ी चीज़ है।
ଗଞ୍ଜାମ ଛତ୍ରପୁର କୃଷି ସୂଚନା ପରାମର୍ଶ କେନ୍ଦ୍ରରେ କୃଷି ସଚେତନତା ରଥ ଉଦ୍ଘାଟିତ। ଏହି କୃଷି ରଥ ଛତ୍ରପୁର ବ୍ଲକର ସମସ୍ତ ପଞ୍ଚାୟତ ବୁଲି ସରକାରଙ୍କ କୃଷି ଓ କୃଷକ ସଶକ୍ତିକରଣ ବିଭାଗ ଦ୍ୱାରା ପ୍ରଣୀତ ସମସ୍ତ ଯୋଜନାକୁ ପଥପ୍ରାନ୍ତ ନାଟକ ମାଧ୍ୟମରେ ଚାଷୀଙ୍କୁ ସଚେତନ କରାଇବ। ଏହି ରଥ ଛତ୍ରପୁର ବ୍ଲକରେ 5 ଦିନ ବ୍ୟାପୀ ଭ୍ରମଣ କରିବ। ସୁନ୍ଦରଗଡ଼ ଲେଫ୍ରିପଡ଼ା ବ୍ଲକ ଗୋଷ୍ଠୀ ଶିକ୍ଷା ଅଧିକାରୀ କାର୍ଯ୍ୟାଳୟରେ ଚକ୍ଷୁ ପରୀକ୍ଷା ଶିବିର ଅନୁଷ୍ଠିତ। ଶିବିରରେ 6ଟି କ୍ଲଷ୍ଟରରୁ ମୋଟ 164 ଛାତ୍ରଛାତ୍ରୀଙ୍କ ଚକ୍ଷୁ ପରୀକ୍ଷା କରାଯାଇ ଆବଶ୍ୟକୀୟ ଔଷଧ ସହ ଚଷମା ପ୍ରଦାନ କରାଯାଇଥିଲା। ବାଲେଶ୍ୱରରେ ଆସନ୍ତା 11-12 ତାରିଖରେ ଅଟଳ ଯୁବ ସଙ୍ଗମ ନାମକ ଏକ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯିବ। ଏନେଇ ଅଟଳ ଯୁବ ଶକ୍ତି ପକ୍ଷରୁ ପ୍ରେସ୍ ମିଟ୍ କରି ସୂଚନା ଦିଆଯାଇଛି। କାର୍ଯ୍ୟକ୍ରମରେ ସମାଜସେବା କ୍ଷେତ୍ରରେ ନିୟୋଜିତ ଯୁବପିଢ଼ିଙ୍କୁ ସମ୍ମାନିତ କରାଯିବା ସହ ଦିବ୍ୟାଙ୍ଗଙ୍କୁ ହ୍ୱିଲ୍ ଚେୟାର ପ୍ରଦାନ କରାଯିବ।
ପୂର୍ବତନ ପ୍ରଧାନମନ୍ତ୍ରୀ, ଆମ ସମସ୍ତଙ୍କର ମାର୍ଗଦର୍ଶକ ଅଟଳ ବିହାରୀ ବାଜପେୟୀଙ୍କର ନୀତି ଆଦର୍ଶରେ ଅନୁପ୍ରାଣିତ ଏହି ଅନୁଷ୍ଠାନ, ଯାହାକି 3 ବର୍ଷ ଧରି ତାର ବାର୍ଷିକ ଉତ୍ସବ ପାଳନ କରୁଛୁ ଆଉ ବିଭିନ୍ନ ସମୟରେ ବିଭିନ୍ନ କ୍ଷେତ୍ରରେ ସମାଜସେବା ମଧ୍ୟ କରୁଛି। ସେଥିପାଇଁ ଆମେ 11 12, ଶନିବାର 11 ତାରିଖ, 12 ତାରିଖ ନ୍ୟାସନାଲ୍ ୟୁଥ୍ ଡେ, ବିବେକାନନ୍ଦଙ୍କର ଜୟନ୍ତୀ।
ନୂଆପଡ଼ା ଜିଲ୍ଲା ପୋଲିସ ପଡ଼ିଆରେ ଜିଲ୍ଲାସ୍ତରୀୟ କୃଷି ମହୋତ୍ସବ ଓ କୃଷି ଯନ୍ତ୍ରପାତି ମେଳା ଉଦ୍ଘାଟିତ। ଏଥିରେ ନୂଆପଡ଼ା ଜିଲ୍ଲାପାଳ ମଧୁସୂଦନ ଦାସ ମୁଖ୍ୟ ଅତିଥି ଭାବରେ ଯୋଗଦେଇ କୃଷି ମହୋତ୍ସବକୁ ଉଦ୍ଘାଟନ କରିଥିଲେ। ଆସନ୍ତା 11 ତାରିଖ ଯାଏଁ କୃଷି ମହୋତ୍ସବ ଚାଲିବ। କଟକ ବଡ଼ମ୍ବା ବ୍ଲକ ଗୋପୀନାଥପୁରରେ ଥିବା ପ୍ରସିଦ୍ଧ ସିଂହନାଥ ପୀଠରେ ହେବ ବାଲିମକର ଯାତ୍ରା। ଏନେଇ ମନ୍ଦିର ପରିସରରେ ଦ୍ୱିତୀୟ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ଏଥିରେ ବିଧାୟକ ବିଜୟ କୁମାର ଦଳବେହେରାଙ୍କ ସହ ଏସ୍ଡିପିଓ, ବଡ଼ମ୍ବା ତହସିଲଦାର ପ୍ରମୁଖ ଉପସ୍ଥିତ ଥିଲେ। ଦିନିକିଆ ଢେଙ୍କାନାଳ ଗସ୍ତରେ କେନ୍ଦ୍ର ରାଷ୍ଟ୍ର କ୍ରୀଡ଼ା ଏବଂ ଯୁବ ବ୍ୟାପାର ମନ୍ତ୍ରୀ ରକ୍ଷା ନିଖିଲ ଗଡସେ। ସେ ଢେଙ୍କାନାଳରେ ପହଞ୍ଚିବା ପରେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ପରେ ଡିଆରଡିଏ ଯାଇ ଜିଲ୍ଲାସ୍ତରୀୟ ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ।
ये चाहते हैं कि हमारे देश में जितने भी पिछले डिस्ट्रिक्ट है, उनको अच्छी तरह से डेवलप करने के लिए वहाँ पे कमेटी की स्थापित हो और उसके माध्यम से ज़्यादा से ज़्यादा काम हम गवर्नमेंट के माध्यम से कर पाए। इसलिए आज कलेक्टर, यहाँ के लोकल एमएलएज, एमपी, उन सब के साथ आज मैंने मीटिंग की और काफ़ी अच्छी रही मीटिंग।
କେନ୍ଦ୍ରାପଡ଼ା ମହାକାଳପଡ଼ା ବ୍ଲକ ଧନିଆପଡ଼ା ବଜ୍ର ମହାକାଳୀ କ୍ରିକେଟ କ୍ଲବ ଆନୁକୂଲ୍ୟରେ 13ତମ ରାଜକିଶୋର ସ୍ମାରକୀ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦ୍ଯାପିତ। ଫାଇନାଲ ମ୍ୟାଚ୍ ଜଗତସିଂହପୁର ନ୍ୟୁ HPC 11 ଏବଂ ରାହାମା ନାଇଟ୍ କିଲର ମଧ୍ୟରେ ଖେଳାଯାଇଥିଲା। ନୟାଗଡ଼ ଜିଲ୍ଲା ଦଶପଲ୍ଲା ଏନ୍ଏସି ଗାନ୍ଧୀ ମଇଦାନଠାରେ 25ତମ ସର୍ବଭାରତୀୟ ଦଶପଲ୍ଲା କପ୍ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ। ମୁଖ୍ୟ ଅତିଥି ଭାବରେ ଯୋଗଦେଇଥିଲେ ବିଧାୟକ ଅରୁଣ କୁମାର ସାହୁ। ପ୍ରଥମ match Dhenkanal popular football club ଏବଂ ଚୌଦ୍ୱାର YFC ମଧ୍ୟରେ ଖେଳାଯାଇଥିଲା।
ଏଠି ସର୍ବଭାରତୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ନୁହେଁ, ସର୍ବଭାରତୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ, ତା ସାଥିରେ କ୍ରିକେଟ ଟୁର୍ଣ୍ଣାମେଣ୍ଟ, ତା ସାଥିରେ ଭଲି ଟୁର୍ଣ୍ଣାମେଣ୍ଟ, ତା ସାଥିରେ ବ୍ୟାଡ଼ମିଣ୍ଟନ, ତା ସାଥିରେ ଚେସ୍, ତାସ, କ୍ୟାରମ୍, ଯେତେ ସବୁ ଗେମ୍ସ ଅଛି ସିଏ ବର୍ତ୍ତମାନ ଏଇଠି କରୁଛନ୍ତି।
ଓଡ଼ିଶା ଯେଉଁ କଳା ଐତିହ୍ୟ ଗୁଡ଼ିକ ଲୁଚି ଯାଉଛି, ମ୍ୟାଚ୍ର ମଧ୍ୟାନ୍ତରରେ ଆମେ ସେ ଐତିହ୍ୟ କଳା ପ୍ରଦର୍ଶନ କରିଛୁ। ବିଭିନ୍ନ ଘୋଡ଼ା ନାଚ, ବାଘ ନାଚ ଏସବୁର ଆୟୋଜନ କରାଯାଇଛି।
ବହୁଦିନର ପ୍ରତୀକ୍ଷା ପରେ ପଟ୍ଟାମୁଣ୍ଡାଇରେ ଏଡିଜେ କୋର୍ଟ ଉଦ୍ଘାଟିତ। ପଟ୍ଟାମୁଣ୍ଡାଇ ସିଭିଲ କୋର୍ଟ ପରିସରରେ ଉଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତି ଏସ୍କେ ପାଣିଗ୍ରାହୀଙ୍କ ଦ୍ୱାରା ଭର୍ଚୁଆଲରେ ଏହାର ଉଦ୍ଘାଟନ କରାଯାଇଛି। କୋର୍ଟରେ ବିଦ୍ୟାଧର ପୃଷ୍ଟିଙ୍କୁ ପ୍ରଥମ ବିଚାରପତି ଭାବେ ନିଯୁକ୍ତି ଦିଆଯାଇଛି।
ଏଗୁଡ଼ାକ ସବୁ ଯାଉଛନ୍ତି କେନ୍ଦ୍ରାପଡ଼ାକୁ, ତାଙ୍କୁ ବହୁତ କଷ୍ଟ ହେଉଛି। ତେଣୁ ସେୟାକୁ ସବୁ ଆଖି ଆଗରେ ରଖିକି ଅନରେବୁଲ କୋର୍ଟ ଏବଂ ଓଡ଼ିଶା ସରକାର ଡିସାଇଡ୍ କଲେ ଯେ ଏଠି ଗୋଟେ ଏଡିଜେ କୋର୍ଟ ଖୋଲାଯିବ। ତେଣୁ ଇଏ ହେଉଛି ରାଜନଗର, ଖାଲି ପଟ୍ଟାମୁଣ୍ଡାଇ ନୁହେଁ, ଏଠି ହେଉଛି ରାଜନଗର, ଆଳି ଆଉ ପଟ୍ଟାମୁଣ୍ଡାଇ ଲୋକମାନଙ୍କର ଗୋଟେ ନୈତିକ ବିଜୟ କହିବାକୁ ପଡ଼ିବ।
ଜଗତସିଂହପୁର ଜିଲ୍ଲାପାଳଙ୍କୁ ଦାବିପତ୍ର। ଟ୍ରକ୍ ମାଲିକ ସଂଘରେ ନିର୍ବାଚନ ଦାବି ନେଇ ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଅତିରିକ୍ତ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଜଗତସିଂହପୁର ବିଭିନ୍ନ ଆଦର୍ଶ ବିଦ୍ୟାଳୟରେ ନାମ ଲେଖାଇବା ପାଇଁ ପ୍ରବେଶିକା ପରୀକ୍ଷା ଅନୁଷ୍ଠିତ ହୋଇଛି। ଜିଲ୍ଲାର 29ଟି କେନ୍ଦ୍ରରେ ଅନୁଷ୍ଠିତ ହୋଇଥିଲା ପରୀକ୍ଷା। ଜିଲ୍ଲାରେ ସମୁଦାୟ 4119 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେବାକୁ ଆବେଦନ କରିଥିବା ବେଳେ 3975 ଜଣ ପରୀକ୍ଷା ଦେଇଥିଲେ। ସ୍ୱଚ୍ଛତା ହିଁ ସେବାର ବାର୍ତ୍ତା ନେଇ ଗାଁ ଗାଁ ସାଇକେଲରେ ବୁଲୁଛନ୍ତି ବାଲେଶ୍ୱର ଜିଲ୍ଲା ଖଇରା ଅଞ୍ଚଳର ଗୟାଧର ବିଶ୍ୱାଳ। ଭଦ୍ରକ ଜିଲ୍ଲା ବାସୁଦେବପୁରରେ ପହଞ୍ଚି ବିଭିନ୍ନ କାର୍ଯ୍ୟାଳୟ ସଫେଇ କରିଥିଲେ। ସେ ଗତ 2018 ମସିହାରୁ ସ୍ୱଚ୍ଛ ଭାରତ ଅଭିଯାନ ଆରମ୍ଭ କରିଛନ୍ତି।
ସରକାରୀ କାର୍ଯ୍ୟାଳୟ ସାମିଲ ହୁଏ, ସଭା ସମିତି ସାମିଲ ହୁଏ। ଦେଖନ୍ତୁ, ଇଏ ମୁଁ ନିଜ ଇଚ୍ଛା ଅନୁସାରେ କାର୍ଯ୍ୟକ୍ରମ କରେ। ଏ ଜିଲ୍ଲାରୁ ସେ ଜିଲ୍ଲା, ସେ ଜିଲ୍ଲାରୁ ସେ ଜିଲ୍ଲା, ଏ ନିଜ ଇଚ୍ଛା ଅନୁସାରେ କରେ। ସ୍ୱଚ୍ଛତା ହିଁ ସେବା। ପରିଷ୍କାର ପରିଚ୍ଛନ୍ନ ରହିଲେ ଦେଶ ପରିଷ୍କାର ରହିବ, ଆମେ ପରିଷ୍କାର ରହିଲେ ଦେଶ ପରିଷ୍କାର ରହିବ।
ପୁରୀ ଜିଲ୍ଲା ରଘୁରାଜପୁର ଗ୍ରାମରେ ନବଦିନ ବ୍ୟାପୀ ରାମଚରିତ ମାନସ ପାଳିତ। ପ୍ରଭୁ ଶ୍ରୀରାମ, ଲକ୍ଷ୍ମଣ, ମାତା ସୀତା ଏବଂ ହନୁମାନଙ୍କ ପ୍ରତିମୂର୍ତ୍ତି ସ୍ଥାପନ କରାଯିବା ସହିତ ହୋମ ଯଜ୍ଞ କରାଯାଇଥିଲା। ଶେଷରେ ଭାଗବତ ପାଠ କରାଯାଇଥିଲା। ଗ୍ରାମର ସମସ୍ତ ଗ୍ରାମବାସୀ ଏଥିରେ ସାମିଲ ହୋଇଥିଲେ।
ପବିତ୍ର ଅନୁଷ୍ଠାନରେ ପବିତ୍ର ରଘୁରାଜପୁର ଗ୍ରାମର ସମସ୍ତ ବାବାମାନେ, ମାଆମାନେ, ସମବୟସ ବନ୍ଧୁ ଏବଂ ଛୋଟ ଛୋଟ କୁନାକୁନି ପିଲାମାନେ ମଧ୍ୟ ସହଯୋଗ କରୁଛନ୍ତି। ଆଉ ଏ ଅନୁଷ୍ଠାନ ଦୀର୍ଘ 10 ବର୍ଷ ଧରି ନବଦିନ ଧରି ଚାଲୁ ରହିଛନ୍ତି।
ପୁରୀ ଜିଲ୍ଲା କଣାସ ବ୍ଲକ ମନ୍ଦାରବସ୍ତ ଅଞ୍ଚଳରେ ବଣୁଆ ହାତୀ ଆତଙ୍କ। ହାତୀଟି ଚନ୍ଦକା ଜଙ୍ଗଲରୁ ଜନବସତି ମୁହାଁ ହୋଇଛି। ସ୍ଥାନୀୟ ଅଞ୍ଚଳର ବିଭିନ୍ନ ଗାଁଗୁଡ଼ିକରେ ହାତୀ ଧାନ ଖାଇବା ସହିତ ପନିପରିବା ଫସଲ ନଷ୍ଟ କରୁଥିବା ଅଭିଯୋଗ ହୋଇଛି। ହାତୀକୁ ଘଉଡ଼ାଇବା ପାଇଁ ବନ ବିଭାଗ କୌଣସି ପଦକ୍ଷେପ ନେଉନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ବହୁଦିନର ଦାବି ପରେ ଚଣ୍ଡିଖୋଲରେ ଏଡିଜେ କୋର୍ଟ ଉଦ୍ଘାଟିତ। ଭିଡିଓ କନଫରେନ୍ସିଂରେ କୋର୍ଟର ଉଦ୍ଘାଟନ କଲେ ଓଡ଼ିଶା ହାଇକୋର୍ଟ ମୁଖ୍ୟ ବିଚାରପତି ଚକ୍ରଧାରୀ ଶରଣ ସିଂ। ଏଠାରେ କୋର୍ଟ ପ୍ରତିଷ୍ଠା ହେବା ଦ୍ୱାରା ଲୋକଙ୍କୁ ତ୍ୱରିତ ନ୍ୟାୟ ମିଳିବ। ଉଦ୍ଘାଟନୀ କାର୍ଯ୍ୟକ୍ରମରେ JMFC court, civil senior division, sessions କୋର୍ଟର ବିଚାରପତିଙ୍କ ସମେତ ଅତିରିକ୍ତ ଜିଲ୍ଲାପାଳ ଓ ଅତିରିକ୍ତ ଏସ୍ପି ପ୍ରମୁଖ ଉପସ୍ଥିତ ଥିଲେ।
ବହୁତ ଶୀଘ୍ର ହେବ। ତାର ଚଣ୍ଡିଖୋଲ କୋର୍ଟରେ ଯେଉଁ ନୂଆ ବିଚାରପତି ଆସୁଛନ୍ତି, ସେ ବି ଜଣେ ଏକ୍ସପିରିଏନ୍ସ ଜଜ୍ ତ ଅଛନ୍ତି, ସେମାନେ କରିବା ପାଇଁ ସେ ପ୍ରସ୍ତୁତ ଅଛନ୍ତି, ସେ କରିବେ।
ନନ୍ଦନକାନନର 65ତମ ପ୍ରତିଷ୍ଠା ଦିବସ ପାଳିତ। ଅତିଥି ଭାବେ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ, ଅତିରିକ୍ତ ମୁଖ୍ୟ ସଚିବ ସତ୍ୟବ୍ରତ ସାହୁ, ପିସିସିଏଫ୍ ଦେବୀଦତ୍ତ ବିଶ୍ୱାଳ, ବନ୍ୟପ୍ରାଣୀ ପିସିସିଏଫ୍ ପ୍ରେମ କୁମାର ଝା, ନନ୍ଦନକାନନ ନିର୍ଦ୍ଦେଶକ ମନୋଜ ଭି ନାୟର ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ନୂତନ ଭାବେ ନିର୍ମାଣ ହୋଇଥିବା 6ଟି ପ୍ରକଳ୍ପ ଉଦ୍ଘାଟିତ କରାଯିବା ସହ ବହୁ ବନ କର୍ମଚାରୀଙ୍କୁ ସମ୍ମାନିତ କରାଯାଇଥିଲା।
ଆମର ପରିଚୟ ଅଧିକାରୁ ଅଧିକା କେମିତି ସୃଷ୍ଟି ହେବ, ୱାର୍ଲଡ କ୍ଲାସ୍ ପ୍ରାଣୀ ଉଦ୍ୟାନ ବନାଇବାର ଯେଉଁ ଯୋଜନା ଅଛି, ସରକାର ଶପଥ ପାଠ କରିଛନ୍ତି, ସଂକଳ୍ପ କରିଛନ୍ତି, ନିଶ୍ଚିତ ଭାବରେ ଆମର ଓଡ଼ିଶା ପାଇଁ ଏକ ଗର୍ବ ଏବଂ ଗୌରବ। ଆଗାମୀ ଭବିଷ୍ୟତରେ ତାକୁ ଆହୁରି ଆଗକୁ ନେବା।
ଜନ୍ତୁମାନଙ୍କର ତ ଆମର ଏକ୍ସଚେଞ୍ଜ ପ୍ରୋଗ୍ରାମଟା ରେଗୁଲାରଲି ଚାଲିଛି। ଆଉ ଆଗାମୀ ଦିନରେ ନନ୍ଦନକାନନକୁ ବିଶ୍ୱସ୍ତରୀୟ କରିବା ପାଇଁ ବହୁତ ଗୁଡ଼ା ପ୍ରୋଗ୍ରାମ ଲାଇନ୍ ଅପ୍ ହେଇକି ଅଛି, ଯାହା ଦେହରୁ କେତେ ଗୁଡ଼ା ପ୍ରୋଗ୍ରାମ ହେଉଛି, ଯେମିତି ଆମର ଟନେଲ୍ ଆକ୍ୱାରିୟମ୍ ହେବ, ଯେମିତି ଆକ୍ୱାରିୟମ୍ ଭିତରେ ଆପଣ ଯିବେ, ଚାରିପଟେ ଆକ୍ୱାରିୟମ୍ ଥିବ, ଆଉ ୱାକ୍ ଥ୍ରୁ ଆଭିଆରି ହେବ। ତା ଛଡ଼ା ଅନ୍ୟ ବହୁତ ଜିନିଷ ଲାଇନ୍ ଅପ୍ ହେଇକି ଅଛି। 2-3 ବର୍ଷ ଭିତରେ ନନ୍ଦନକାନନ ନିଶ୍ଚିତ ଭାବେ ବିଶ୍ୱସ୍ତରୀୟ ଚିଡ଼ିଆଖାନା ହେବ।
ପ୍ରବାସୀ ଭାରତୀୟଙ୍କ ସ୍ୱାଗତ ପାଇଁ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ। ବିଜେପି ପକ୍ଷରୁ କଟକ ବାଲିଯାତ୍ରା ତଳପଡ଼ିଆରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଦଳୀୟ କର୍ମୀ ଯୋଗଦେଇ ପଡ଼ିଆକୁ ସଫା କରିଥିଲେ। କଟକ ସହରକୁ ସ୍ୱଚ୍ଛ ଓ ନିର୍ମଳ ରଖିବା କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ।
ଭାରତୀୟ ଓଡ଼ିଶାକୁ ଆସୁଛନ୍ତି, ସେଥିପାଇଁ ଓଡ଼ିଶାର ସରକାର, ଆମର ମୋହନ ମାଝୀଙ୍କ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ ରହି ଓଡ଼ିଶାର ଭିତ୍ତିଭୂମି ତାଙ୍କ ଆଗରେ ପ୍ରଦର୍ଶିତ କରିବାକୁ ଚାହୁଁଛୁ।
ବାରଙ୍ଗ ମୁଣ୍ଡୁଳିସ୍ଥିତ ସିଆଇଏସ୍ଏଫ୍ ଖାରବେଳ ଆଞ୍ଚଳିକ ତାଲିମ କେନ୍ଦ୍ରରେ ବଫଲ ଫାୟାରିଂ ରେଞ୍ଜ ଭର୍ଚୁଆଲରେ ଉଦ୍ଘାଟିତ ହୋଇଛି। ଭାରତ ସରକାରଙ୍କ ଗୃହ ବିଭାଗର ରାଜ୍ୟମନ୍ତ୍ରୀ ନିତ୍ୟାନନ୍ଦ ରାୟ ଏହାର ଉଦ୍ଘାଟନ କରିଛନ୍ତି। ଖୋର୍ଦ୍ଧାସ୍ଥିତ 41ତମ ବାଟାଲିୟନ ପରିସରରେ ଆୟୋଜିତ ଆଇଟିବିପି ରାଇଜିଂ ଡେ ସମାରୋହରେ ଏହି ଫାୟାରିଂ ରେଞ୍ଜକୁ ଉଦ୍ଘାଟନ କରାଯାଇଛି। ଖୋର୍ଦ୍ଧା କାଳୁପଡ଼ା ଘାଟ ଘରୋଇ ଶିକ୍ଷା ଅନୁଷ୍ଠାନର 34ତମ ବାର୍ଷିକ କ୍ରୀଡ଼ା ଉତ୍ସବ ଅନୁଷ୍ଠିତ। ଉତ୍ସବରେ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ସାମିଲ ହୋଇ ସେମାନଙ୍କ କ୍ରୀଡ଼ା କୌଶଳ ପ୍ରଦର୍ଶନ କରିଥିଲେ। କାର୍ଯ୍ୟକ୍ରମରେ ପୂର୍ବତନ ବିଧାୟକ ବିଭୂତି ଭୂଷଣ ହରିଚନ୍ଦନ ଅତିଥି ଭାବରେ ଯୋଗ ଦେଇଥିଲେ।